କାହିଁ ଯେ ଯାଇଛୁ ତୁଇ ପାରଲି, ତତେ କିଛି ମୁଇଁ ନାଇଁ ମାଗି। ମତେ ଅଲାର ବୋଲି ଛାଡ଼ିଦେଲୁ ସେ ଭରା ନଦିଆରେ ଫାଳେ। ମତେ ଅଲାର ବୋଲି ଛାଡ଼ିଦେଲୁ ସେ ଭରା ନଦିଆରେ ଫାଳେ। ଏ ମା ବୋଲି ଧାଇଁ ଆସିଲି ତୋତେ। ତୁଇ ବୋଲି କଥା ଦେଲୁ ବିଶ୍ୱକର୍ମା। ତୁଇ ପାରାଦୀପ ତୁଇ ପାରାଦୀପ, ତୋତେ କିଛି ମୁଇଁ ନାଇଁ। ଏ ମତେ ଅଲାର ବୋଲି ଭରା ନଦିଆରେ ଫାଳେ, ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆରେ ଫାଳେ। ଇ ଅଲାର ବୋଲି ଦୁନିଆ କହେ ହେଇଗଲା ତୁଇ ମାରେ କଥା। আর ମିଠା ମହୁ ବୋଲି ଯାହା ବିକିଲେ ତୋ ଦିନେ ସେ ଦେନି ବୋଲି ଧରି କିଛି ନାଇଁ ମାଗି, ଦେନି ବୋଲି ଧରି କିଛି ନାଇଁ ମାଗି, କାଜେ ଯାଇଛୁ ତୁଇ ଛାଡ଼ି। ଏ ମତେ ଅଲାର ବୋଲି, ମତେ ଅଲାର ବୋଲି। ନମିଲ ଦେଖ, ପିଲା କହେ ଯେ ମାକୁ ଡାକୁଛି, ମା ଶୁଣିବେ କହେ।
ହଁ। ହଇ ଗୋ।
ମାକୁ ମୁଁ ଡାକି ଡାକି ଥକି ଗଲି।
ଥକି ଗଲ। ଏ ମା, ଠକି ଦେଲ।
ମାକୁ ଥକି ଗଲି ଡାକି ଡାକି।
ହଁ।
ଆମର ଗୋପୀ ଗାଁରୁ ଆମ ଦାଦା ଯିଏ ଲଗେଇ ହେଲେ ବି ଟୁରୁ ଟୁରୁ ଧାଇଁ ଆସି ଦାଦା।
ହଁ।
ଏ ମା, ଏ ବର୍ଷ ଆର ନେ ଭେଟୁଥି ନା ଗୋ, ଶାନ୍ତି ଗୋଟେ ଘିଚି ହଁ।
ଆଜି ତ ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ ଏକ ବାର।
ପ୍ରକାଶ ଦାଦାଙ୍କୁ ଯେନାରେ ଗଲେ ବି ଜୟ ଜୟ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ନାନୀ ଶୁଣୁଛ?
ହଁ।
ମା ତ ନାଇଁ ଶୁଣିଲେ, କେନ୍ତା କର୍ମୁ?
ନାଇଁ ଶୁନଲେ। ବାପାକେ ଡାକ ତାହେଲେ।
ବାପା ଶୁନବେ?
ହଁ।
ଠିକ କହିଲ ତ।
ଏ ମା, ବିଲକୁଲ କୁଲ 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 ନାଇଁ ଶୁନଲେ।
ମା କୁଲ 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 ନାଇଁ ଶୁନଲେ।
ମା କେ ଜଣେ ବି ଡାକଲେ ଶୁନବେ କି?
ନାଇଁ ଗୋ।
ବାପାର ମନ ଦୁଃଖ ନାଇଁ ହେବେ?
ହେବା ନି ହେବା। ତାର ମା କେ ଡାକଲା କା ୟସ୍ ଖାନା ମନ କାଟା ତଲା আর
ବାପା ବେଲେ ଆମେ ଭଗବାନଙ୍କର କଥା କହୁଛୁ। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ପାରେ କରୁଣା। ଇ ମରା ମରା ପାପ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ ପାପୀ କିଏ ଥିଲେ ଜାଣିଛ?
କେ ଗୋ?
ଦସ୍ୟୁ ରତ୍ନାକର। ରତ୍ନାକର ସବୁବେଳେ ଖାଲି
ହଁ, ମାୟା ମାରୁଥିଲେ ଗୋ, ଲୁଟ ମାର କରୁଥିଲେ, ଯେନ୍ଟା ସେ ଏରିଆକେ ଗଲେ ଖାଇ
ପାପ କାମ କରୁଥିଲେ। ଏତେ ହଁ, ତ ଏତେ ପାପର ସୀମା ନାଇଁ ଥାଏ ଜାଣିଛ।
ନାଇଁ ଥିଲେ।
ଦିନେ ଭଗବାନଙ୍କର ନାମକେ ଗାନ କରି କରି ଦସ୍ୟୁ ରତ୍ନାକର ସେମାନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ପାଲଟି ଯାଇଥିଲେ।
ଆଗ ମରା ମରା ଜପତିଲ ପ୍ରଭୁ ରତ୍ନାକର, ତୁମେ ପରମ ପାର, ପ୍ରଭୁ ତୁମେ ପରମ ପାର। ନନୀ, ମାକେ ଡାକଲୁ ମା ନାଇଁ ଶୁନଲେ କି ବାପାକୁ ଡାକଲୁ ବାପା ନାଇଁ ଶୁନଲେ।
ହଁ। ନାଇଁ ଶୁନଲେ।
ଏନ୍ତା ତୁମେ ଇନ ଥାକି ଥାକି 7 ଦିନ ପର୍ଯ୍ୟନ୍ତ ଡାକଲେ ପରେ ମା ନାଇଁ ଶୁନନ୍ କି ବାପା ବି ନାଇଁ ଶୁନନ୍।
କାଇଁ ହେଲା ଯେ ଗୋ? କାଇଁ ହେଲା ଯେ?
ଏଇଟା ହଉଛି କଲିଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଥିଲେ।
ହଁ।
ହେଲେ କଲିଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଜାଣିଛ ତ?
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ।
ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହେଇ ହେଇ ହେଇ।
ମରଇ।
ଦେବତା ହେଲେ ମରଇ ଗୋ ନୁନି। ଏ ମାନୁଆ ପେଟ ଲଗାମି।
କୋରାଲ ଆସିছে କୋରାଲ ଭଗବାନଙ୍କର କର ଚକ୍ର
ତୁଇ ମତେ ଲଦୁଛୁ, ମୋର ଛାଡ଼ିଗଲା।
ହେ ସୁରନନୀ।
ପଢିବା ପଢିବା ଓପନ କରିପାରିଲି।
ଏଟା କରୁଛେ ଶ୍ରୀ ହରି।
ଏ ବଡ଼ମୁଡ଼ିଆ ଗାଡ଼ ହେନ୍ତା ଲେଖା ଯାଇଛେ କେହେନ?
ବୋଇଲେ ମୁଇଁ ଉଞ୍ଚାନେ ଦେଖି ନେଇ ପାରେ ରେ ବେଡ଼ି।
ଏ ଭିତରକେ ଯା, ଅନ୍ଧାର ଅଛି।
ଅନ୍ଧାର କେ ଗଲେ ହେଟା ଚାମଡ଼ି କରି ଅକ୍ଷର କେ ପୁରା ମୁଇଁ କ୍ଲିୟର ଦେଖିଛେ। ଏତେ ଟିକେ ଦେଖି ନି ହେଲା କି ଆଜ୍ଞା ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ, ରାଇଟ୍ ଥିଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ଦଶରଥ ରାଜା ଶିକାର କରି ଗଲା ସମୟରେ କେଉଁ ଗଛରେ ବିଶ୍ରାମ ନେଇଥିଲେ ଓ ଶ୍ରବଣ କୁମାରକୁ କେଉଁ ଶରରେ ମାରିଥିଲେ?
ହଁ। ହଏ। ଓ କାଣା?
ସେ ଶର କେଉଁ ଦିଗକୁ ଗତି କରିଥିଲା? ୱା, ସେ ଶର ଯିବାଟା କେନ୍ ଦିଗକେ ଗଲା ଯେ ହେଟା କହିବ। ଏ ଧର, ତୁଇ କାଗଜ ରଖ, ମୁଇଁ ପଇସା। ଦୁଇ ନମ୍ବରରେ ଲେଖିଲେ ଯେ ଲିମ୍ବ ଗଛ କାହିଁକି ପିତା ହେଲା?
ହଁ। ଏ ବୁଆ, ପିତା ଗଛ ତ ପିତା ହବା ନା ଯେ।
ନାଇଁ, ଆଗେ ମହୁ ବାହାରୁଥିଲା ସେଠି। ଆର୍ ଲେଖିଲେ ଯେ ଦ୍ରୌପଦୀ ଦିଅର କୁନ୍ତୀର ମଉଲା, ଭୀମର ଶ୍ୱଶୁର ଅର୍ଜୁନର ବଲା।
ହଁ।
ଅର୍ଜୁନର ବଲା।
ଓଏ ବଲା କେଁ ବଲା ଯେ ପିତଲ ବଲା କି ଲୁହାର ବଲା। ଫେର ଦୁଇ ନମ୍ବରରେ ଲେଖିଲେ ଏଆଡ଼େ ଅଇଲେ ଦୁଇ ବାପ ପୁଅ, ସେଆଡ଼େ ଅଇଲେ ଏକା ବାପ ପୁଅ, ନମସ୍କାର କରି ପୁଅ ପାଦ ତଲେ ପକା।
ଏ ବଲାର କଥା ନେଇ କହ।
ନେମ୍ ସ୍ନେହଲତା ମାଝୀ। ମାଝୀ ଗୋ ମିଷ୍ଟେକ୍ ବାଇ ଥତନା ସେ ଦେଇଛନ୍ କିଛି ଟଙ୍କା, ସେଟା ବି କହିବ।
ବୋଇଲେ ଏଇଟା ଟୁକେଲ ଲୋକ ଲେଖିଛ।
ଲାଷ୍ଟ ନେ ଲେଖିଲେ
ହଁ।
କେହି ଗଲା ମୋର ଉଇସ୍କି କରବ। କୁମ୍ଭାର ମାନେ କାହିଁକି କୁରାଲ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲଗଛ ଜନ୍ମ କହିବ। ବେଲପତ୍ର କାହିଁକି ଶିବଙ୍କ ପ୍ରିୟ ହେଲା? ଆମର ସେ ପିଣ୍ଟୁ ରଣା, ଆମ ପିଣ୍ଟୁ ରଣା ଏଇ ଡ୍ରାଇଭର ନେଇ ସେ ଆଜ୍ଞା ଇଟା ହେଇଥିବା ପିଣ୍ଟୁ ରଣା, ଅକ୍ଷୟ ରଣା ଦୁଇ ବନ୍ଧୁ ମିଶିକରି ଦୁଇଟା ପଚାରିଛନ୍, କୁମାର ମାନେ କାହିଁକି କୁରାଳ ପୂଜା କରନ୍ତି ଓ ମାଟି କୁମ୍ଭ ଗଢ଼ନ୍ତି କାହିଁକି? ବେଲ ଗଛ କେଉଁପରି ଜନ୍ମ ହେଲା? ସେ ବେଲ ଗଛ ହେଲା ତ ହେଲା, ବେଲ ଗଛ କାହିଁକି ଶିବଙ୍କର ପ୍ରିୟ ହେଲା? ଯଦି ତିନି ଟେକିଆ ପତର ଯଦି ଶିବଙ୍କର ପ୍ରିୟ ହେଲା, ହେ ସେମି ପତର ବି ତ ତିନି ଟେକିଆ ତିନି ବଡ଼ ବଡ଼ ଥିସି, ହେ ସେମି ପତର କେ ଯେ ନି ଲାଗ, ହେ କଥା କହିବ।
ଆରେ ଦିଲ ଦିଲ ଲାଗି।
ଏ ତୁମ ବିସ୍ଫୋଟ ନାଇଁ କର। କୁମ୍ଭାର ମାନେ କାହିଁକି କୁରାଳ ପୂଜା କରନ୍ତି?
ଜମ୍ କମ୍ କର। ଏତିକି ଠିକ ଅଛି।
ସେ ଓଏ ଗୋ, ସେ କୁରାଲ ଚକ୍ର କିଏ କେନେ ଦେଇଥିଲା?
ଆଜି ତ କୁରାଲ ପଞ୍ଚମୀ ଖୋଲା
ମ୍ୟାଟ କେ ପେନ୍ ଦେଲେ ତଲକେ ସୁନ ଭାଗସି, ହେ ମ୍ୟାଟ ଉପର କେ ହେସି, ସେ କଥା କହିବ। ଆରୁ ରହ ଚେପା ଶୁନ। ଆରୁ ତଲେ ପଟେ ନି ପେସନ୍, ଆର୍ ତାର ବତର ହେଲେ ନି ଠକସନ୍ ତିର୍ଷ ଯେ ସେ ତଲଟା କେ ଆର୍ ସେ ପିଚୁ କେ
ତିର୍ଷ। ଯିବାଟା କି ତଲେ ପଡ଼ବାଟା।
ଇଟା ନେଇ ଲାଗିতে ଏକା ମୁଇଁ କହୁଛେ କି ଆଜ୍ଞା? ସାବା ସେ ଖୁସିରେ ଚକୋଲେଟ,
ଗୁହାରି ଶୁଣ ଭଗବାନ,
ସେ ଖୁସିରେ ଚକୋଲେଟ ଗୋଟେ ଦିଅ।
ବଧିର ହେଲ କି ନ ଶୁଣ,
20 ଟଙ୍କା ଦବ ଦିଅ।
ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଥରେ ମୋର ଚୟନ
ନାଇଁ ଗୋ।
ଭଗବାନଙ୍କୁ କେବଳ ନାମ ରୂପରେ କିମ୍ବା ମୂର୍ତ୍ତି ରୂପରେ ଆମେ ପୂଜା କରିଛୁ।
ହଁ।
ମୁଇଁ ଡେଲି ତିନିଟା ଭଗବାନ କେ ଭେଟୁଛେ।
ତୁମେ?
ହଁ।
କିଏ କିଏ?
ପହଲା ଯାସି ମୋର ବାବୁର ଲାଗି ଗୋରାସାନି ଯାସି, ପହଲା ଯାସି ଭଗବାନ ହଂସ ତାଙ୍କ ଘର।
ହଁ।
ପଲେଇ ଆସି ପନିପରିବା ଘେନ୍ସି ଭଗବାନ ମାଝି ଘର।
ପଟେଲ।
ପଟେଲ ଘର। ତେନକେ ପଲେଇ ଆସି ଆମର ପିକଅପ୍ ବାଲା ଭଗବାନ ମାଝି ଘର।
ଏ କଥା କହିଲେ କି ଆଜି ଭଗବାନଙ୍କୁ ଯେନ୍ ପୂଜା କରୁଛୁ କୁରାଳ ପ୍ରଭୁ, କେନ୍ ଭଗବାନଙ୍କୁ ପୂଜା କରୁଛନ୍ତି କୁରାଳ ପୂଜାରେ?
ହଁ ହଁ। ବିଷ୍ଣୁ।
ହଁ, ନାରାୟଣ ବିଷ୍ଣୁ।
ବିସ୍କୁଟ।
ତ ବିଷ୍ଣୁଙ୍କର ଚିତ୍ରପଟ ତୁମେ ଦେଖିଥିବ।
ହଁ ହଁ।
ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜାତ ହେଇଛି, ଆଉ ସେ ପଦ୍ମରୁ ଗୋଟେ ଦିବ୍ୟ ପୁରୁଷ ବ୍ରହ୍ମଦେବ ଜନ୍ମ।
ହଇ ଗୋ। ହଁ ହଁ।
ସେ ଦାଢ଼ି ବାଲା।
ହଁ।
ଓ।
ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା,
ହଁ।
ସୃଷ୍ଟିକର୍ତ୍ତା।
ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାର ତ ବିଷ୍ଣୁଙ୍କର ନାଭିରୁ ଯେତେବେଳେ ବ୍ରହ୍ମା ଜନ୍ମ ହେଲେ, 56 କୋଟି ଜୀବକେ ଜନ୍ମ କଲେ।
କର୍ତ୍ତା। କର୍ତ୍ତା। ହଁ ହଁ।
ସମସ୍ତଙ୍କୁ ବନାଇଲେ, କୀଟ ପତଙ୍ଗ 56 କୋଟି। ଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି,
14 କୋଟି।
ଏଇ ଉଡ଼ାଜାହାଜ ମାନେ କେ?
14 କୋଟି।
ଯେତେ ଯେ ଯେ ଉଡ଼ି ପାରସ। ନି ଚଳନ୍ତା ହେଲେ 14 କୋଟି, ଆଉ ବୁଡ଼ନ୍ତା ହେଲେ 14 କୋଟି।
ହଁ। 14 କୋଟି।
ପାଣି ଜାହାଜ ବାଲେ।
ନାଇଁ, ପାଣିରେ ଯେନ୍ ଜୀବ ବୁଡ଼ି କରି ରହିଛନ୍, ମାଛ, ବେଙ୍ଗ, ଏନ୍ତା 56 କୋଟି ଜୀବ ଭିତରୁ
ଓହୋ, ଏଇ ମାଛ, କେଛ, ଧୋଲି, କଙ୍କଡ଼ା ଆଦି ଇତ୍ୟାଦି ନବ।
ହଁ।
ତାପରେ ମଣିଷ ଜନ୍ମ ଶେଷ କେ ତିଆରି କଲେ।
ହଇ ଗୋ।
ପହିଲା ମଣିଷ ଜନ୍ମ ମାଟିରେ ତିଆରି କରିଥିଲେ।
ହଁ।
ମାଟିରେ ତ ତିଆରି କଲେ।
ହଁ, ତ ସମସ୍ତେ ଦେବତାମାନଙ୍କୁ ଡାକିଲେ ଭଗବାନ,
ହଁ। ହଁ।
ହଁ।
ମୁଇଁ ସୁନ୍ଦର ଜିନିଷ ସବୁଠାରୁ ଦୁର୍ଲଭ ଜୀବନଟେ ବନେଇଛି।
ମୁଁ ବନୁଛେ।
ତ ସମସ୍ତେ ଦେଖି ଆସିଲେ, ସମସ୍ତେ ଖୁସି ହେଇଗଲେ, କିନ୍ତୁ ଗୋଟେ ଦେବତା ଅସନ୍ତୁଷ୍ଟ ଥିଲେ।
ଖୁସି ହେଇଗଲେ। ସନ୍ତୋଷ।
ବୁଝିପାରିଲ?
ହଁ।
ଏତେ ସୁନ୍ଦର ଜୀବ ବନାଲ, କିନ୍ତୁ ମାଟିରେ ଯେନ୍ ଜୀବ ବନଉଛ,
ବନାଲ, ଏଟା ତ ତୁଚ୍ଛ ଜିନିଷ ଥିକା ବନାଲ। ଏକରେ ସୁନା ନା ବନେଇଥି ତ ଚାନ୍ଦି ନା ବନେଇଥି ତ
ହୀରା ନାରୀ ହୀରା ମାଣିକ ସବୁ ଜିନିଷରେ ଖଞ୍ଜିଥିତ,
ମାଟି ଗୋଟେ ତୁଚ୍ଛ
ହଇ ଗୋ।
ମାଟି ଦେହଟା ମାଟି ମିଶିକରି ଛାରଖାର ହେଇଯିବା।
ଜିନିଷ। ହଁ।
ମାଟି ଦେହ ଯଦି ବନେଇଛ ବୋଲେ ମାଟିରେ ଯଦି ସବୁ ଜିନିଷ ଜନ୍ମ ହେଇସି, ମାଟିରୁ ପାଣି, ପବନ
ହଁ ହଁ।
ସବୁ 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 ସବୁ।
ସବୁ ଏଇ ମାଟିରୁ ତୁମେ କାହିଁକି ବନାଲ ବୋଲିକରି। ତାପରେ ବ୍ରହ୍ମା ଯେତେବେଳେ ମନୁଷ୍ୟ ଜନ୍ମ ତିଆରି କଲେ, ମଣିଷଙ୍କୁ ତ ଖାଇବା ପିଇବା ପାଇଁ ସବୁ ଦେଲେ,
ହଁ ହଁ।
ହଁ।
କିନ୍ତୁ ରାନ୍ଧବା ପାଇଁ ତ ବସନ ବାସନ ଦରକାର।
ହଁ, ଏଟା ତ ଦିନେ କରିଦେଲେ ହେବା କେ ପୁତା।
ତ ଯେତେବେଳେ ମଣିଷ ଜନ୍ମ ଭଗବାନ ତିଆରି କରିଛନ୍, ଖାଇବା ପାଇଁ ଦେଲେ, ସବୁ କିଛି ଦେଲେ, କିନ୍ତୁ ରାନ୍ଧବା ପାଇଁ ବସନ ବାସନ ତାଙ୍କର ଲଗେ ନେଇଥିଲେ ଆଗ ପୂର୍ବରେ।
ହଁ। ହଁ। ଦେଲେ।
ତ ବିଷ୍ଣୁ ଏଇ କଥା ଜାଣିପାରିଲେ।
ଆଗେ ହଁ।
ତାପରେ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ବିଷ୍ଣୁଙ୍କ ଘରୁ ପୁରୁଷ ଜନ୍ମ, ଶୁଣ ଆହେ ସଭାସଦ, ଶୁଣ ଆହେ ସଭାସଦ। ବିଷ୍ଣୁଙ୍କ ଘରୁ ପୁରୁଷ ଜନ୍ମ, ଶୁଣ ଆହେ ସଭାସଦ, ଶୁଣ ଆହେ ସଭାସଦ। ଗୁହାରି ଶୁଣ ଭଗବାନ, ଗଭୀର ହେଲ ଶୁଣ, ଗଭୀର ହେଲ। ବିଷ୍ଣୁଙ୍କର ଦେହରୁ ଗୋଟେ ଦିବ୍ୟ ପୁରୁଷ ଜନ୍ମ ହେଲା,
ହଁ।
ହେଲେ।
ତାଙ୍କ ନାମ ହେଲା ରୁଦ୍ରପାଳ।
ହଇ ଗୋ।
ରୁଦ୍ରପାଳ।
ଆମେ ଯାହାକୁ ପୂଜା କରୁଛୁ ଦେଖିପାରୁଥିବ, ବିଷ୍ଣୁଙ୍କର ପାଖେ ଦିଟା ବୁଢା ବୁଢୀ ଅଛି।
ବୁଢା ବୁଢୀ ଅଛନ୍ତି ଯେ।
ହଇ ଗୋ।
ଏଟା ମଜା ହେଇছে ବୋଲছেন ନି।
ତାଙ୍କର ନାମ ହେଲା ରୁଦ୍ରପାଳ, ତାଙ୍କର ସ୍ତ୍ରୀଙ୍କର ନାମ ହେଲା ରତ୍ନେଶ୍ୱରୀ।
ହଁ। ରତ୍ନେଶ୍ୱରୀ।
ତ ଯଦି ଜଣେ ପୁରୁଷ ଜନ୍ମ ହେବେ ବେଲେ ସେ ପୁରୁଷଙ୍କ ସଙ୍ଗତେ ନାରୀ ତ ଦରକାର ଏକା।
ହଁ। ନାରୀ ଗୋଟେ ଦରକାର। ହଁ।
ଇ ସାରା ସଂସାର କି ସେମାନେ କେନ୍ତା କରି ଚଲିପାରିବେ?
ହଁ।
ତ ବ୍ରହ୍ମାଙ୍କୁ କହିଲେ ଯେ ମୋର ଅଙ୍ଗରୁ ସିନା ରୁଦ୍ରପାଳ ଜନ୍ମ ହେଲେ, ହେଲେ
ହେଲେ ଆମକେ ତ ସଂସାର କରବାକେ ହେଲେ ସ୍ତ୍ରୀ ପୁରୁଷ ମକେ ତ ଟୁକେଲ ଟୁକା ଗୋଟେ ମାହି ଦଉ ନା ପ୍ରଭୁ।
ସ୍ତ୍ରୀ ପୁରୁଷ। ତ ବ୍ରହ୍ମାଙ୍କର ଅଙ୍ଗରୁ ରତ୍ନେଶ୍ୱରୀ ଜନ୍ମ ହେଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତାପରେ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ଆଜିଠାରୁ ଇ ମର୍ତ୍ତ୍ୟମଣ୍ଡଳରେ
ହଁ।
ହଁ।
ତୁମେ ମାଟି ପାତ୍ର ତିଆରି କର।
ହଇ ଗୋ।
ତିଆରି କର।
ଆଗ ପୂର୍ବରେ ଏନ୍ତା ବସନ ବାସନ ରାନ୍ଧି କରି ନେଇ ଖାଉଥିଲେ।
ନିଖୋତେ।
ତ ଯେତେବେଳେ ବିଷ୍ଣୁଙ୍କର ଆଦେଶରୁ ରୁଦ୍ରପାଳ ମାଟି ପାତ୍ର ବନାବେ ବୋଲିକି ଚିନ୍ତା କଲେ, ତ କାହିଁ ଜିନିଷ ବନାବେ ବୋଲେ,
ରୁଦ୍ରପାଳ ମାଟି ବସନ
ହଇ ଗୋ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କ ପାଖେ 8ଟା ଚକ୍ର ଅଛି।
ହଁ।
କେନ୍ କେନ୍ ଚକ୍ର?
ଆଠଟା ଚକ୍ର ଭିତରୁ ରୁଦ୍ରପାଳକୁ ଗୋଟେ ଚକ୍ର ଦେଲେ।
ସେଟା କେନ?
ସେ ଚକ୍ରର ନାମ ହେଲା ସୁରେଶନ।
ହଁ।
ଭଗବାନ ତ ବିଷ୍ଣୁ ସଦା ସର୍ବଦା ସୁଦର୍ଶନ ଚକ୍ର ଧରିଥିସନ୍।
ହଁ।
ତାପରେ ରୁଦ୍ରପାଳକୁ ଦେଲେ ଯେ ସୁରେଶନ ଚକ୍ର।
ହଁ ହଁ।
ତ ସେଇ ସୁରେଶନ ଚକ୍ରରେ ରୁଦ୍ରପାଳଙ୍କର ଅଙ୍ଗରୁ ସବୁ କୁମ୍ଭାର ମାନେ ଜନ୍ମ ହେଲେ ଆଉ ମାଟି ପାତ୍ର ବନେଇଥିଲେ।
ହଁ।
ଆମେ ଯଦି ମାଟି ପାତ୍ର ବନାମା, ମାଟିକେ ପାଗ କର୍ମା, ତାପରେ ଯାଇକରି କେତେ କଥା।
କି କମ ତାର ନେଟ କଥା ତ।
ହଁ, ତ ଆମେ ଯେତେବେଳେ ମାଟି ଭଣାଟେ ବନାମା ବୋଲେ ଏନ୍ତା ତଲେ ଗୋଟେ ଏନ୍ତା ଦେଇକରି ଉପରେ ଏନ୍ତା ପିଟି ପିଟି କରି ଭଣାକେ।
ତୋର ଷ୍ଟ୍ରଙ୍ଗ କରବାର ପଡ।
ହଁ, ତ ଇ ତଲେ ଯେନ୍ ଧରିଥିସନ୍, ଏଟା କାଣାକେ ଧରିଥିସନ୍ ଜାଣିଛ?
ଏଟା ତ କେ?
ମା ଲକ୍ଷ୍ମୀ ତାଙ୍କର ଗୋଟେ ସ୍ତନ ଦେଲେ।
ହଁ।
ଏ ତଲେ ଯେନ୍ ଧରସନ୍, ହେଟା ମା ଲକ୍ଷ୍ମୀଙ୍କର ସ୍ତନ, ଆଉ ଉପରେ ଯେନ୍ ପିଟସନ୍, ସେଟା ଜଗନ୍ନାଥଙ୍କର ହସ୍ତ।
ହଁ ନ। ହସ୍ତ।
ବିଷ୍ଣୁଙ୍କର ସୁରେଶନ ଚକ୍ର, ଲକ୍ଷ୍ମୀଙ୍କର ସ୍ତନ, ଜଗନ୍ନାଥଙ୍କର ହସ୍ତ, ଇ ତିନିଟା ଜିନିଷ ମିଶିକରି ରୁଦ୍ରପାଳ ସର୍ବପ୍ରଥମେ
ହଇ ଗୋ।
ମାଟି
କୁମ୍ଭକାର କାମ କରିଥିଲେ, ମାଟି ପାତ୍ର ବନାଲେ।
ହଁ ହଁ।
ତ ମାଟି ପାତ୍ର ଯେତେବେଳେ ତିଆରି କଲେ, ସର୍ବପ୍ରଥମେ କାହାକେ ଦେଇଥିଲେ ଜାଣିଛ?
କାହାକେ ଦେଲେ?
ହେତୁ ଅନ୍ତେ ଯାହା ହେଲା ସୂର୍ଯ୍ୟ ଜନମ, ଶୁଣରେ ଇନ୍ଦ୍ର ଶୁଣରେ ଇନ୍ଦ୍ର ଜଗତର ନାଥ ସେ ଜଗନ୍ନାଥ, କରିଲେ ତାଙ୍କୁ ଧ୍ୟାନ, କରିଲେ ତାଙ୍କୁ ଧ୍ୟାନ। ଗୁହାରି ଶୁଣ ଭଗବାନ, ବଧିର ହେଲ ତୁମ ବଧିର ହେଲ ତୁମ। ତ ସମସ୍ତଙ୍କୁ ତ ମା ଲକ୍ଷ୍ମୀ, ଜଗନ୍ନାଥ ଏବଂ ଗୋଳକ ବିହାରୀ ବିଷ୍ଣୁ ରୁଦ୍ରପାଳକୁ ଦେଲେ ଚକ୍ର, ସ୍ତନ ଆଉ ହସ୍ତ।
ହଇ ଗୋ। ହଁ। ହଇ। ହଁ ହଁ।
ତ ସର୍ବପ୍ରଥମେ ଯେତେବେଳେ ମାଟିର କୁମ୍ଭ ବନାଲେ, ସର୍ବପ୍ରଥମେ ରୁଦ୍ରପାଳ ଜଗନ୍ନାଥଙ୍କୁ ଦେଇଥିଲେ।
ହଇ। ହଁ।
ଆଜି ପର୍ଯ୍ୟନ୍ତ ତୁମେ ପୁରୀ ବଡ଼ଧାମରେ ଦେଖିଯିବ ବୋଇଲେ କୌଣସି ଏନ୍ତା ଲୁହା ପାତ୍ର କି ରଙ୍ଗ କଷା ଖୁରିରେ ଖାଦ୍ୟ ନେଇ ବନାଯାଏ।
ହଁ। ନାଇଁ, ବନାଯାଏ।
ସବୁବେଳେ
ହାଣ୍ଡି ରାନ୍ଧ।
ହାଣ୍ଡିରେ ରାନ୍ଧିକି 56 ଭୋଗ ଭଗବାନଙ୍କୁ ଦିଆଯାଏ। ତ ସର୍ବପ୍ରଥମେ ରୁଦ୍ରପାଳ ପ୍ରଭୁ ଜଗନ୍ନାଥଙ୍କୁ ମାଟିର ପାତ୍ର ଦେଇଥିଲେ। ତ ଆଉ ଗୋଟେ କଥା, ଆମେ ଯୋଉ ମୂର୍ତ୍ତି ଦେଖୁଛୁ ଆଜି ରୁଦ୍ରପାଳ ଆଉ ରତ୍ନେଶ୍ୱରୀ, ସେଟା ହଉଛନ୍ତି ସ୍ତ୍ରୀ ଏବଂ ପୁରୁଷ।
ଏନା ଖୋଜି ଦେମା ରେଡ଼ି।
ତ ହେ ରତ୍ନେଶ୍ୱରୀ ରୁଦ୍ରପାଳକୁ ମିଳିବାର ନାଇଁ ଥିଲା,
ଏ ରତ୍ନେଶ୍ୱରୀ କାହାକେ ଏଇଟା ପ୍ରାପ୍ତ ହେବାର ଥିଲା?
ସେଟା ଅନ୍ୟ ଲୋକେ ପ୍ରାପ୍ତ ହେବାର ଥିଲା, କିନ୍ତୁ ରୁଦ୍ରପାଳକୁ ଦ୍ରୌପଦୀ କନ୍ୟା ମିଳିବାର ଥିଲା।
ଓହୋ, ସେଟା ସେ କିଏ?
କେନ୍ତା ଭାବରେ ନେଇ ମିଳି ଜାଣିଛ?
କେନ୍ତା ଭାବରେ?
ଏଇଟା ପୁରାଣରେ ଲେଖା ଅଛି।
ହଁ।
ତ ଦିନେକର ଘଟଣା କାଣା ହେଲା, ରୁଦ୍ରପାଳ ମାଟିର ଭଣା ବନେଇଥାନ୍, ପାକ କରିଥାନ୍।
କାଣା ହେଲା? କେ
ତ ସେ ଭଣା ବନାମା ବେଲେ ହେନ୍ତା ଏନ୍ତା ସବୁବେଳେ ଭଣା ତ ନେଇ ବନେ, ସେଟା ପାଗ ରାଗ ସବୁ ହେଲେ ଯାଇକରି ସେ ଭଣାଟା ବନସି। ତ ମାଟିର ଭଣା ଯେତେବେଳେ ରୁଦ୍ରପାଳ ବନେଇଛନ୍, ଭଗବାନ ବିଷ୍ଣୁ ଆଦେଶ ଦେଲେ ଯେ ତୁମେ ଆଜି ଆସ ମୋର ଘରକେ, ତମକୁ ଗୋଟେ ଅପୂର୍ବ ଜିନିଷ ଦେବାର ଅଛି।
ଦେଲେ। ଆସ। ହଁ। ଦିଆଯିବା ବୋଇଲେ।
ତ ରୁଦ୍ରପାଳ କାଣା କହିଲେ ଜାଣିଛ?
କାଣା କହିଲେ?
ନାଇଁ ପ୍ରଭୁ, ଆଜି ତ ମୁଇଁ ଯାଇ ନାଇଁ ପାରେ, ମୁଁ ତ ଭଣା ପାକ କରିଛେ, ମୁଁ ଯଦି ଯିମି ମୋର ଭଣା ଶୁଖିଗଲେ ମୋର।
ଇ ମୋର ପାଗ ରାନ୍ଧିଲେ କେନ୍ ବର୍ଷା ହେଇଗଲେ ଗଲା ଭଗବାନ।
ତାପରେ 2 ନମ୍ବର ଦିନ ଆଉ ଥରେ ଆଦେଶ ଦେଲେ ବିଷ୍ଣୁ ରୁଦ୍ରପାଳକୁ ଯେ ଆଜି ଆସ, ଆଜି ବି ତମକୁ ସୁଯୋଗ ଦିଆଯାଇଛି।
ହଁ ହଁ। ହଇ ଗୋ।
ତ ଦେଖିଲେ ଭଣାକେ ଦେଖିଲେ ରୁଦ୍ରପାଳ ଜିନିଷ ଶୁଖବାର ତାଲ ପାଗ ନାଇଁ ହବାର। ନାଇଁ ପ୍ରଭୁ, ଆଜି ବି ନାଇଁ ଯାଏ।
ହଁ ହଁ।
ନାଇଁ ପାରେ।
3 ଦିନ ଦିନ ବି ନାଇଁ ଯାଇପାରିଲେ।
ବାବୁ।
ଯେତେବେଳେ ଚତୁର୍ଥ ଦିନରେ ଭଗବାନ ବିଷ୍ଣୁ ଡାକିଛନ୍, ରୁଦ୍ରପାଳ ତାର କୁମ୍ଭ କାମ ସରିଛି,
ହଇ। ହଁ।
ଆଖି ପାଗର
ଆଙ୍କି ଦେଇ ସାରିଲା ପରେ ବିଷ୍ଣୁଙ୍କ ପାଖକୁ ଗଲେ। ତ ରୁଦ୍ରପାଳ ବିଷ୍ଣୁଙ୍କୁ କହିଲେ ଯେ ପ୍ରଭୁ, ତୁମେ କାଣା ଗୋଟେ ମତେ ଦେବେ ବୋଲୁଥିଲ।
ହଇ। ହଁ।
ଇ ସେ କେନ୍ତା କରିଥିଲେ ଯେ ଦିଅ ଦିଅ ହୋ।
ରଜା ଖଡ଼ିଆ ରଜା ଖଡ଼ିଆ।
ତ ବିଷ୍ଣୁ କହିଲେ,
ରଜା ଖଡ଼ିଆ।
ମୁଁ ତ କାଲି ଯାଇଥିଲି ଆଡ଼େ କାଲି।
ବିଷ୍ଣୁ କାଣା କଲେ ଜାଣିଛ?
କାଣା
ମୁଇଁ ତ ତମକୁ 3 ଦିନ ସୁଯୋଗ ଦେଇଛି, ତୁମେ ତ 3 ଦିନ ଭିତରେ ମୋର ଘରକେ ପହଞ୍ଚି ନାଇଁ ପାରିଲ।
ହଁ।
ହଇ ଗୋ।
ମୁଇଁ ଯେନ୍ ଜିନିଷ ତମକୁ ଦେବାର ଥିଲା ଦ୍ରୌପଦୀ କନ୍ୟା, ସେଟା ମୁଇଁ ଯିଏ ସୂତା ବୁନସନ୍, ତନ୍ତି କାମ କରସନ୍,
ହଁ।
କେନ୍ ଜିନି ପଚରା ମନେ।
କନ୍ତି ବଲ ମେହର ଲୋକ କେତେ
ମେହେର ଲୋକେ ତୁମେ ଦେଇଦେଲି। ଆଉ ଇହାଦେ ଆଉ ମୋର ଲଗେ ସେ ଦ୍ରୌପଦୀ କନ୍ୟା ନାଇଁ।
ହଇ ଗୋ।
ଆଗ ଦ୍ରୌପଦୀ କନ୍ୟା ରୁଦ୍ରପାଳକେ ଦେବାର ଥିଲା ବିଷ୍ଣୁ, ସେଟା ନେଇଗଲେ ମେହେର।
ନା ହଁ।
ବୁଝିପାରୁଛ? ତାପରେ ଇହାଦେ ଆଉ ମୋର ଲଗେ କିଛି ନାଇଁ ନା, ମୋର ଲଗେ ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ, ତାଙ୍କୁ ତୁମେ ନେଇକରି ଯାଅ।
ନାଇଁ ନା। ମା ତ ରଚେ ଯେ ବୁଆ କିଏ କି ମା ଖାଲି ଟା
ହଁ, ତ ରତ୍ନେଶ୍ୱରୀକୁ ରୁଦ୍ରପାଳ ପ୍ରାପ୍ତ ହେଇଥିଲେ।
ହଇ।
ବୁଝିପାରୁଛ?
ହଁ।
ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ମହାମୁନି ଶୁଣ ଭଗବାନ ବଳିର ହେଲ ପ୍ରେମ ବଳିର ହେଲ ପ୍ରେମ। ସେଇ ଦିନଠାରୁ ଭଗବାନଙ୍କର ବିଷ୍ଣୁଙ୍କର ବ୍ରହ୍ମା ତାଙ୍କର ଅଙ୍ଗରୁ ଜନ୍ମ ହେଲେ ରୁଦ୍ରପାଳ, ଆଉ ତାଙ୍କର ଅଙ୍ଗରୁ ଜନ୍ମ ହେଲେ କୁମ୍ଭାର।
ହଁ। ହଇ ଗୋ।
ଆଉ ସେମାନେ ସଦାସର୍ବଦା ମାଟି ପାତ୍ର ବନାଇଥିଲେ।
ହଁ।
ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମ ଜଗନ୍ନାଥଙ୍କୁ ଦେଇଥିଲେ।
ହଇ।
ତାପରେ ଏହା ସେ ପରମ୍ପରାকে ମାନି ଆସିଛନ୍।
ହଁ।
ଆଉ କୁମ୍ଭାରମାନେ ଯେନ୍ ଚକ୍ର ଘମଟିଛନ୍, ସେ ଚକ୍ରର ନାମ ହେଲା ସୁଦର୍ଶନ ଚକ୍ର।
ହଁ।
ବୁଝିପାରୁଛ?
ହଁ।
ଏ ସୁରନନୀ, ହେଲେ କଥାରେ ଅଛି, ଗୁରୁ ବିନା ପାଠ, ଗୌରୀ ବିନା ହାଟ।
କାଇଁ ବୋଲିଲୁ? ପାଠ। ହାଟ।
ଇହାଦେ ଗୁରୁ ପରିଚୟ ଟିକେ ଦେମା।
ହଁ।
ବୁଝିପାରୁଛ?
ହଇ ତ।
ଏ ମାମୁ ଗୋ, ମାମୁ ଗୋ, ଶୁଣ ତ ଗୁରୁ। ମୋର ଗୁରୁ ହେଲେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଜିଲ୍ଲା, আর ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ପୁରା।
କେନ୍ତା ଲାଗିଲା?
ଏ ମା, ତମର ଗୁରୁଟା ଗଲା ବୋଲେ ଗୋ, ଇହାଦେ ତମର ନିଜରଟା ଖାଇଦିଅ।
ହଁ, ମୋର ନାଁ ଶୁଣିବ।
ଓ।
ହି ମାମୁ ଗୋ, ଇ ତୁମେ ବଡ଼ ବରିଆଟା।
ଏଟା ମୁଇଁ ହଉଛେ କେନେ ଦେବି।
ଆକେ ସେ
ମକେ ତ କେନ୍ତା ଯେ ତୋର ନନୀର ଭୋଲଟେ କେନ୍ତା ଘିଚତେ ନଉଛେ ମା।
তোকে ଲାଜ ନି ମେ ପର ବୁଠି ରେ।
ଏ ଗୁଟି ନେ ବଲବୁ, ହେତେ ବି ଗୁଟି ଲୋକର ରେକର୍ଡ ଅଛି।
ମେ କର ବୁଠି।
ହୁଁ କାଁ
କାହୁଁ ବୋଇଲେ ଆମର ଭାରତ ନେ ଗୋଟେ ଟିମ୍ କରିଥିଲେ, Cricket team.
କାଟି। ହୁଁ
କ୍ରିକେଟ ସେ ଭିତରେ ସବସେ ଗୁଟି ପ୍ଲେୟର କିଏ ଥିଲେ ଜାଣ ତ?
କିଏ ଗୋ?
ସଚିନ ତେନ୍ଦୁଲକର, ଯାହାକେ କି ମାଷ୍ଟର ବ୍ଲାଷ୍ଟର ଉପାଧି। ମାର ଛକା ଦେଖେ ଦେଲେ ଦେଖେ ଦେଲେ ଛ।
ଆଗ ପାଶେ ଆସି କହୁଥିସ, କହ ତୁମର ନାଁଟା।
ହେଟା ବେଟ୍ ତ ଇଆଡ଼େ ରଖିଛି ତୁମ ବେଟ୍ ବେଟ୍।
ରମା ଜୀବନ ପଛେ ମିଳିଛି, ପଇସା ବାଟେ ନାଇଁ ମିଲେ।
ଇମା ପାଶକେ ଆସି କହୁଥିସ, କହ ତୁମର ନାଁଟା।
ଫଟୋ ଫୁଟା ଗୋଟେ ଘିଚି ଦିଅ।
କାଣା
ଧର ଧର ଆଡ଼େ।
ବଡ଼ମା ତ ମଝିର।
ଆମ ନା ସୁମିତ୍ରା।
ତୋର ନନା।
ମୋ ନାଁ ସୁଭଦ୍ରା।
ସୁମିତ୍ରା। ଏ ଦେଖ।
ଲଟକି ଛାଡ଼।
ନାଚି ଦିଅ ତ।
ନାଚି ଦିଅ ବନ ନା।
ଆରେ ତ ନାଚ ଗୋ, ଆରେ ତ ନାଚ ଗୋ।
ମାମୁଁ ଗୋ, ତୁମେ ଗୋଟେ
मैंने गाना ଗୋଟେ
ମାମୁଁ ଗୋ, ତୁମେ ବଡ଼ା ହରବରିଆ।